କ'ଣ ହେଲା?
ବାବା, ତମେ ମତେ କେବେ ମାରିଦବନି ତ?
କିରେ, କାହିଁକି?
ତାର ବାପା ତାକୁ ଯେମିତି ମାରି ଦେଇଛନ୍ତି।
କାହାର?
ସେ କୁନି ଝିଅଟିର।
କାହିଁ, କିଏ?
ତମେ କଣ ଦେଖିପାରୁନ?
କାହିଁ, କେହି ନାହାନ୍ତି ତ।
ତମେ କଣ କହିବାକୁ ଚାହୁଁଛ ମୋ ବାବାଙ୍କୁ କୁହ, ସେ ତମ କଥା ବୁଝିବେ। ଆମ ଘରେ ପୁଅ ଖୋଜୁଥିଲେ, ମୁଁ ଝିଅ ହୋଇଥିବାରୁ ମତେ ମାରିଦେଲେ।
ତାହେଲେ ତମେ କ'ଣ ଚାହୁଁଛ?
ମୁଁ ଚାହେଁ ମୋର ମେସେଜ ସମସ୍ତଙ୍କୁ ଜଣାଇବା ପାଇଁ।
ହଉ, କୁହ ତାହେଲେ କ'ଣ ତମ ମେସେଜ?
ଦୁନିଆରେ ପୁଅଙ୍କର ଯେତିକି ଆବଶ୍ୟକ, ଝିଅଙ୍କର ମଧ୍ୟ ସେତିକି ଆବଶ୍ୟକ। ଆଉ ଝିଅଙ୍କୁ ମାରିଦେଲେ ସୃଷ୍ଟି ଚାଲିବ କେମିତି? ଦିନ ଆସିବ, ଏଇ ଦୁନିଆରେ କେବଳ ପୁଅ ଥିବେ, ସେତେବେଳେ ସମସ୍ତେ ଭାବିବେ।
ଠିକ ଅଛି, ତମ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବି। ସତରେ ସମସ୍ତେ ଯଦି ଏଭଳି ଭାବନ୍ତେ, କେତେ ଭଲ ହୁଅନ୍ତା। ହଉ, ଏବେ ଚାଲ ଆମେ ଯିବା ଆଉ ସେ କୁନି ଝିଅର ମେସେଜ ସମସ୍ତଙ୍କୁ ଜଣାଇବା ଆଉ କହିବା ଏ ମେସେଜକୁ ସେୟାର କରିବା ପାଇଁ। ଏ ମେସେଜ ସେୟାର କଲେ ସମସ୍ତେ ତାର ମେସେଜ ପାଇଯିବେ।